ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଗୋଲମରିଚ ନଟପଟି କରିବି। ଟିକେ ଖଡ଼ିକାରେ ଫୋଡ଼ିଦେଲେ ଚାରିପଟୁ ଗୋଲମରିଚ ପାଣିଟା ଏଥିରେ ପଶିଯିବ। ୟାକୁ ଆମେ ତେଲରେ ଆକୁ ଭାଜିଦେବା। ଆଉ ଟିକେ ହାଲକା ଲାଲ ହେଇଗଲେ ଭାଜିକି ଆକୁ ଆମେ ତରକାରୀ କରିଦେବା। ଏଥର ଅଣ୍ଡାଟା ଭାଜି ହେଇଗଲା, ଆମେ ଥାଳିକି କାଢ଼ିଦେବା। ଅଳ୍ପ ଟିକେ ତେଲ ପକାଉଛି, ଏଥିରେ ଟିକେ ଅଳ୍ପ ଚିନି ପକାଇଦେବା। ଚିନିଟା ନାଲ ହେଇଗଲା। ଏଥିରେ ଆମେ ପିଆଜ, ଲଙ୍କା ଆଉ ରସୁଣ ତାକୁ ଏମିତି ଟିକେ କଷିଦେବା। ଆଉ ରସୁଣ, ତେଜପତ୍ର ସବୁ ଭାଜି ହେଇଗଲାଣି। ଏଥର ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଲୁଣ ପକାଇଦେବା। କଷି ହେଇଗଲା। ହେଲାଣି। ଗୋଲମରିଚ ଗୋଟେ ଚାମଚ ବାଟିଥିଲି, ତାକୁ ଦେଇଦେବା। ଏଥର ଅଣ୍ଡାଟା ପକାଇଦେବା। ତାକୁ ଆଉ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ନଟପଟ ହେଇଗଲେ ହେଲା ଅଣ୍ଡା ଗୋଲମରିଚ ନଟପଟି। ଏଥିରେ ଆମେ ଓହ୍ଲେଇଦେବା।